ଦିଲ୍ଲୀରୁ ଫେରିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦିଲ୍ଲୀରୁ ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହ କଥା ହୋଇଥିଲେ ସିଏମ୍। ପରେ ବିମାନ ବନ୍ଦରରୁ ସିଧାସଳଖ ଏମ୍ସ ପହଞ୍ଚିଥିଲେ। ଭୁବନେଶ୍ୱର ଏମ୍ସରେ ପହଞ୍ଚି ପୀଡ଼ିତା ଛାତ୍ରୀଙ୍କ ପରିବାର ଲୋକଙ୍କୁ ଭେଟିଥିଲେ ମୁଖ୍ୟମନ୍ତ୍ରୀ। ଛାତ୍ରୀଙ୍କ ବାପା ଓ ମାଆଙ୍କୁ ଭେଟି ଆଲୋଚନା କରିଥିଲେ। ସେହିଭଳି ଡାକ୍ତରୀ ଟିମ୍ ସହ ଅନେକ ସମୟ ଧରି ଆଲୋଚନା କରିଥିଲେ ସେ। କିଭଳି ଚିକିତ୍ସା ଚାଲିଛି ଓ ଆଗକୁ କିଭଳି ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ, ସେ ନେଇ ଡାକ୍ତରଙ୍କ ସହ କଥା ହୋଇଥିଲେ ସିଏମ୍। ଏମ୍ସରେ ପୀଡ଼ିତା ଛାତ୍ରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀ କହିଛନ୍ତି, ଘଟଣାରେ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଉଚ୍ଚଶିକ୍ଷା ବିଭାଗ ପଦକ୍ଷେପ ନେଇ ସାରିଛି। ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଘଟଣାର ଯେଭଳି ପୁନରାବୃତ୍ତି ନ ହେବ, ସରକାର ଏଥିପ୍ରତି ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ସେଭଳି ଏମ୍ସରେ ପହଞ୍ଚି ଛାତ୍ରୀଙ୍କ ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଏହା ଏକ ସମ୍ବେଦନଶୀଳ ଘଟଣା। ଛାତ୍ରୀଙ୍କୁ ବଞ୍ଚାଇବାକୁ ସବୁ ପ୍ରକାର ଚେଷ୍ଟା ଚାଲିଛି। ଡାକ୍ତରୀ ଟିମ୍ ସହ ଆଲୋଚନା ମଧ୍ୟ ସରିଛି। ସମସ୍ତ ସ୍ତରରେ ଉଚ୍ଚସ୍ତରୀୟ ଚିକିତ୍ସା ଜାରି ରହିଛି। ବରିଷ୍ଠ ଡାକ୍ତରୀ ଟିମ୍ ଛାତ୍ରୀଙ୍କ ଚିକିତ୍ସା ଜାରି ରଖିଥିବା ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ପ୍ରସଙ୍ଗରେ ଏମ୍ସରେ ପହଞ୍ଚି ସ୍ଥିତି ପରଖିବା ସହ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ। କହିଛନ୍ତି, ଏମ୍ସ ଦିଲ୍ଲୀର ସହାୟତା ନିଆଯାଉଛି। 2 ଜଣଙ୍କୁ ନିଲମ୍ବନ ଓ ଜଣକୁ କୋର୍ଟ ଚାଲାଣ କରାଯାଇଛି। ଉଚ୍ଚସ୍ତରୀୟ ତଦନ୍ତ କମିଟି ବାଲେଶ୍ୱର ଯାଇଛନ୍ତି। କାର୍ଯ୍ୟାନୁଷ୍ଠାନ ନେବାରେ ସରକାର ପଛାଇବେ ନାହିଁ। ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏଫ୍ଏମ୍ରେ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି ନବୀନ। ଏଭଳି ଘଟଣା ଚିନ୍ତାଜନକ। ଛାତ୍ରୀ ଜଣକ ପୂର୍ବରୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିଲା। ବିଶ୍ୱବିଦ୍ୟାଳୟର ଚାନ୍ସେଲର ହେଉଛନ୍ତି ରାଜ୍ୟପାଳ। ଏଣୁ ରାଜ୍ୟପାଳ ହସ୍ତକ୍ଷେପ କରି ପୀଡ଼ିତାଙ୍କୁ ନ୍ୟାୟ ଦିଅନ୍ତୁ ବୋଲି ଅପିଲ କରିଛନ୍ତି ନବୀନ। ଛାତ୍ରୀଙ୍କୁ ନ୍ୟାୟ ଦେବା ପାଇଁ ଜୋର ଧରିଲା ଦାବି। ରାଜରାସ୍ତାକୁ ଓହ୍ଲାଇଲା ବିଜୁ ଜନତା ଦଳ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପ୍ରତିବାଦ କରିଛି ବିଜେଡି। ଛାତ୍ରୀଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଜୋରଦାର ପ୍ରତିବାଦ କରିଛନ୍ତି ବିଜେଡି ବିଧାୟକ ଓ କର୍ମୀ। ଏହି ସମୟରେ ପୋଲିସ ଓ ବିଜେଡି ନେତାଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜୁ ଜନତା ଦଳ। ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ଛାତ୍ର କଂଗ୍ରେସର ପ୍ରତିବାଦ। ପୋଲିସ ସହ ଆନ୍ଦୋଳନକାରୀଙ୍କ ଧସ୍ତାଧସ୍ତି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ର କଂଗ୍ରେସର ଦାବି। ଏ ଘଟଣାରେ ସରକାରଙ୍କୁ ଘେରିଛନ୍ତି ପିସିସି ସଭାପତି ଭକ୍ତ ଦାସ। ଠିକ୍ ଢଙ୍ଗରେ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି। ମହିଳା କଂଗ୍ରେସ ଟିମ୍ ଏଫ୍ଏମ୍ କଲେଜ ଯିବ ବୋଲି କହିଛନ୍ତି ଭକ୍ତ। ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଅନୁଧ୍ୟାନ ପାଇଁ ବାଲେଶ୍ୱର ପହଞ୍ଚିଲା 3 ଜଣିଆ ତଦନ୍ତ କମିଟି। ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର, ଉଚ୍ଚଶିକ୍ଷା ବିଭାଗର ଯୁଗ୍ମ ସଚିବ ମୌସୁମୀ ନାୟକ ଓ ବିଜେବି କଲେଜର ପ୍ରଫେସର ଝୁମକି ରଥ ବାଲେଶ୍ୱରରେ ପହଞ୍ଚିଛନ୍ତି। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଏହି କମିଟି। ଭୁବନେଶ୍ୱର ଏମ୍ସରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖିବା ପରେ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ କହିଛନ୍ତି, ଛାତ୍ରୀଙ୍କ ପାଇଁ ଆସନ୍ତା 24ରୁ 28 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ପୀଡ଼ିତା ଛାତ୍ରୀଙ୍କ ଶରୀରର 90ରୁ 95% ପୋଡ଼ିଯାଇଛି। ଅବସ୍ଥା ସଙ୍କଟାପନ୍ନ ରହିଛି। କିଡନୀ ସମେତ ଶରୀରର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ କାମ କରୁନାହିଁ। ଚିକିତ୍ସାରେ ବିଭିନ୍ନ ବିଭାଗର ବେଷ୍ଟ ଟିମ୍ ଲାଗିଛନ୍ତି। ବର୍ନ ୱାର୍ଡର ଭେଣ୍ଟିଲେଟରରେ ରଖାଯାଇ ଛାତ୍ରୀଙ୍କ ଚିକିତ୍ସା କରାଯାଉଛି। ଆବଶ୍ୟକ ଅନୁସାରେ ସବୁ ପ୍ରକାର ଚିକିତ୍ସା ସୁଯୋଗ ଯୋଗାଇ ଦିଆଯିବାକୁ ଏମ୍ସ ନିର୍ଦ୍ଦେଶକ କହିଛନ୍ତି। ପୀଡ଼ିତା ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଦେଖିଲେ ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ। ପୀଡ଼ିତାଙ୍କ ଚିକିତ୍ସା ପାଇଁ 8 ଜଣିଆ ଟିମ୍ ଗଠନ କରିଛି ଭୁବନେଶ୍ୱର ଏମ୍ସ। 8 ଜଣିଆ ଟିମ୍ରେ ପ୍ରଫେସର ଜୟନ୍ତ ମିତ୍ର, ମନୋଜ ପାଣିଗ୍ରାହୀ, ସଞ୍ଜୟ ଗିରି, ଶାନ୍ତନୁ ସୁବା, ସନ୍ଦୀପ ପଣ୍ଡା, ଦେବଶ୍ରୀ ଦାସ, ମହାଲିଙ୍ଗମ ଓ ପ୍ରଫେସର ପ୍ରିୟଦର୍ଶିନୀ ସାହୁ ସାମିଲ ଅଛନ୍ତି। ଛାତ୍ରୀଙ୍କୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଆଜି ବାଲେଶ୍ୱର ଏଫ୍ଏମ୍ କଲେଜରେ ପହଞ୍ଚିଥିଲେ ସସ୍ପେଣ୍ଡ ହୋଇଥିବା ଅଧ୍ୟକ୍ଷ ଦିଲୀପ କୁମାର ଘୋଷ। କଲେଜ ଅଧ୍ୟକ୍ଷ କହିଛନ୍ତି, ଯାହା ହେବା କଥା ହୋଇଯାଇଛି। ଏନେଇ ସରକାର ନିର୍ଦ୍ଦେଶ କ୍ରମେ ଟିମ୍ ତଦନ୍ତ କରୁଛନ୍ତି ଏବଂ ସେ ଏବେ କାର୍ଯ୍ୟରେ ନଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ରହିଛି। ଆଉ ଏସ୍ପିଙ୍କୁ ସୁରକ୍ଷା ଦେବା ପାଇଁ ଅନୁରୋଧ କରିଛନ୍ତି ସେ। କାଲି କିଛି କାର୍ଯ୍ୟ ପାଇଁ ସେ ଜିଲ୍ଲାପାଳଙ୍କୁ ଭେଟିବେ ବୋଲି କହିଛନ୍ତି। ଏମ୍ସରେ ଜୀବନ ସହିତ ସଂଗ୍ରାମ କରୁଛନ୍ତି ଛାତ୍ରୀ। କିଭଳି ଛାତ୍ରୀ ଜଣକ ସୁସ୍ଥ ହୋଇ ଫେରି ଆସିବେ, ସେ ନେଇ ଚାଲିଛି ପୂଜାର୍ଚ୍ଚନା। ଆଶୁ ଆରୋଗ୍ୟ କାମନା କରିଛନ୍ତି ସହପାଠୀ। କଲେଜ ନିକଟ ଶିବ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ 108 ଦୀପଦାନ କରିଛନ୍ତି ସହପାଠୀମାନେ। କିଭଳି ଛାତ୍ରୀ ଜଣକ ସୁସ୍ଥ ହୋଇ ଭଲରେ ଫେରି ଆସିବେ, ସେଥିପାଇଁ ପ୍ରାର୍ଥନା କରୁଛନ୍ତି ସଭିଏଁ।
ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବରରୁ, ଯାହାକୁ ନେଇ ହୁଲୁସ୍ତୁଲ ହେଉଛି ରାଜ୍ୟ ରାଜନୀତି। ଆତ୍ମହତ୍ୟା ଉଦ୍ୟମ କରି ଏମ୍ସରେ ଚିକିତ୍ସିତ ହେଉଥିବା ଏଫ୍ଏମ୍ କଲେଜର ଛାତ୍ରୀଙ୍କ ଅବସ୍ଥା ଏବେ ସଙ୍କଟାପନ୍ନ ଅଛି। ହେଲେ ଚିକିତ୍ସା ପାଇଁ ସବୁ ବଳ କଳ ଏବଂ ଲଗାଇ ଦେଇଛନ୍ତି ସମସ୍ତେ ସରକାର ଏବଂ ଛାତ୍ରୀଙ୍କର 90ରୁ 95% ଶରୀର ଜଳିଯାଇଛି। ସେ ଏବେ ଭେଣ୍ଟିଲେଟରରେ ଅଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏମ୍ସରେ ପରିବାର ସହ ଭେଟିବା ପରେ କହିଛନ୍ତି, ପୀଡ଼ିତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ହେଲେ ଏୟାରଲିଫ୍ଟ କରାଯିବ ଏବଂ ଏପରି ଘଟଣାର ଯେମିତି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନିଆଯିବ। ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଘଟଣାରେ 2 ଜଣଙ୍କୁ ନିଲମ୍ବନ ଏବଂ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଆତ୍ମହତ୍ୟା ଉଦ୍ୟମ କରି ଏମ୍ସରେ ଚିକିତ୍ସିତ ହେଉଥିବା ଏଫ୍ଏମ୍ କଲେଜର ପୀଡ଼ିତା ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ଛାତ୍ରୀଙ୍କୁ ବଞ୍ଚାଇବାକୁ ଲାଗିଛନ୍ତି ବିଶେଷଜ୍ଞ ଡାକ୍ତରୀ ଟିମ୍। ଯାହା ସମ୍ଭବ ସେଭଳି ଚିକିତ୍ସା ଚାଲିଛି। ବାହାର ଡାକ୍ତରଙ୍କ ପରାମର୍ଶ ବି ଲୋଡ଼ାଯାଇଛି। ଏମ୍ସ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସଙ୍କ କହିବା ଅନୁସାରେ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି, ତେଣୁ ଆଗାମୀ 24 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଛାତ୍ରୀଙ୍କ 90ରୁ 95% ଶରୀର ଜଳିଯାଇଛି। ନିଆଁ ଲାଗିବାରୁ ଛାତ୍ରୀଙ୍କ କିଡନୀ ପ୍ରଭାବିତ ହୋଇଛି ଏବଂ ବର୍ତ୍ତମାନ ଭେଣ୍ଟିଲେଟରରେ ଅଛନ୍ତି ଗୁରୁତର ଛାତ୍ରୀ।
କଣ୍ଡିସନ ମୁଁ ଦେଖିଲି ଏବେ ବି କ୍ରିଟିକାଲରେ ଅଛନ୍ତି ଆଉ we are trying our best. ତ ତାଙ୍କର କିଡନୀ ଟିକେ ବି ଇଞ୍ଜୁରି ହେଇଛି ଆଉ ତାଙ୍କର ଲଙ୍ଗସ୍ ଆମର ଭେଣ୍ଟିଲେଟରରେ ଆଇସିୟୁରେ ଅଛନ୍ତି। ମେ ବି ଆନାଦର 24-48 ପରେ ଆମେ ଜାଣିପାରିବା କି କେମିତି କ'ଣ ରିକଭରି ଷ୍ଟେଜ୍। ଭେଣ୍ଟିଲେଟର।
90% ବର୍ନସ୍, ପେସେଣ୍ଟ କ୍ରିଟିକାଲ ଅଛି। ଆମେ ତା ଭିତରେ ବି ମୁହଁ ଆଉ ଏସବୁ ଜଳିଯାଇଛି, ଜଳିଛି, ତ ସେଥିପାଇଁ ଆମେ ଇଣ୍ଟ୍ୟୁବେଟ୍ କରିଛୁ, ଭେଣ୍ଟିଲେଟର ରଖିଛୁ। ସେଥିପାଇଁ ପେସେଣ୍ଟ ବହୁତ ଭଲ କଣ୍ଡିସନରେ ମାନେ ତ ନାହିଁ, ଆଟଲିଷ୍ଟ ବଞ୍ଚିକି ଅଛି।
ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା ଉଦ୍ୟମ ଘଟଣାକୁ ଗୁରୁତର ସହ ନେଇଛନ୍ତି ରାଜ୍ୟ ସରକାର। ଦିଲ୍ଲୀରୁ ଫେରିବା ପରେ ସିଧା ଏମ୍ସ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ଉପସ୍ଥିତ ଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ସେଠାରେ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ ସିଏମ୍। ଏହା ସହ ଏମ୍ସ ଡାକ୍ତରୀ ଟିମ୍ ସହ ଆଲୋଚନା କରିଥିଲେ ମୋହନ ମାଝୀ। ପୀଡ଼ିତାଙ୍କୁ କିପରି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦିଆଯିବ ସେ ନେଇ ଆଲୋଚନା କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ପୀଡ଼ିତା ଛାତ୍ରୀଙ୍କ ପରିସ୍ଥିତି ଜଟିଳ ଅଛି। ଆସନ୍ତା 24 ଘଣ୍ଟା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏବେ ଦିଲ୍ଲୀକୁ ଏୟାରଲିଫ୍ଟ କରାଯାଇ ପାରିବ ନାହିଁ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲେ ଏୟାରଲିଫ୍ଟ କରାଯିବ ଏବଂ ଏଭଳି ଘଟଣାର ଯେପରି ପୁନରାବୃତ୍ତି ନ ହେବ ସେ ନେଇ ପଦକ୍ଷେପ ନେଉଛୁ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ।
ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି। ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ।
ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ଏମ୍ସରେ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା ସମ୍ବେଦନଶୀଳ। ଛାତ୍ରୀଙ୍କୁ ବଞ୍ଚାଇବାକୁ ସବୁ ପ୍ରକାର ଚେଷ୍ଟା ଚାଲିଛି। ସେହିପରି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିଜ ପ୍ରତିକ୍ରିୟାରେ କହିଛନ୍ତି, ଘଟଣାରେ 2 ଜଣଙ୍କୁ ନିଲମ୍ବନ ଏବଂ ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଉଚ୍ଚସ୍ତରୀୟ ତଦନ୍ତ କମିଟି ବାଲେଶ୍ୱର ଯାଇଛନ୍ତି ଏବଂ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବାରେ ପଛେଇବେ ନାହିଁ ସରକାର।
ଟ୍ରିଟମେଣ୍ଟ ଆଉ କିଭଳିଆ ଭଲ କରାଯାଇପାରିବ ଏବଂ ଝିଅକୁ ବଞ୍ଚେଇବାର ଦାୟିତ୍ୱ ଯେଉଁଭଳିଆ ଟ୍ରିଟମେଣ୍ଟ କରିବା କଥା ଆମେ ନିଶ୍ଚିତ ଭାବରେ ଗ୍ରହଣ କରୁଛୁ।
କାର୍ଯ୍ୟାନୁଷ୍ଠାନ କରିବାରେ କୌଣସି ଅବହେଳା କରାଯିବ ନାହିଁ। 2 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି, ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଯାହାକୁ ଟର୍ମିନେଟ୍ କରାଯିବାର ଥିବ ଆମେ ଟର୍ମିନେଟ୍ କରିବା, ଯାହା ଉପରେ କ୍ରିମିନାଲ ଆକ୍ସନ ଯେଉଁଭଳି ଭାବରେ ନିଆଯିବାର ଥିବ ତାହାକୁ ନିଆଯିବ।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରବ ପ୍ରସାଦ ରାଜଗୁରୁ, ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।